ଜୀବନରେ ସଫଳ ହେବା ବି କେତେ କଠିନ ନା? ସଫଳତାର ମାର୍ଗରେ ଚାଲିବାକୁ ହେଲେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତାପରେ ଯାଇ କେଉଁଠି ନା କେଉଁଠି ସଫଳତା ଆମ ହାତ ମୁଠାକୁ ଆସିଥାଏ। ସଫଳତା ତ ଆମ ସମସ୍ତଙ୍କୁ ଦରକାର, କିନ୍ତୁ ଆମକୁ ଜଣା ନାହିଁ ସଫଳ ହେବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିଥାଏ, କେଉଁଠୁ ଆଉ କେବେଠୁ ଆରମ୍ଭ କରିବାକୁ ପଡ଼ିଥାଏ, କେଉଁଠୁ ଆସିବ ଆମ ଭିତରେ ଏତେ ସାହସ କି ଆମେ ସଫଳତା ମାର୍ଗରେ ନିଜର ପ୍ରଥମ ପାଦ ରଖିପାରିବା। ଆରମ୍ଭ ତ କରିବାକୁ ହିଁ ପଡ଼ିବ। ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି କାଲିଠୁ ଆରମ୍ଭ କରିବି, କାଲିଠୁ ଆରମ୍ଭ କରିବି କହି ସମୟ ନଷ୍ଟ କରିବାରେ ଲାଗିବ? କେବେ ନା କେବେ ତ ଆରମ୍ଭ କରିବାକୁ ହିଁ ପଡ଼ିବ ନା? ତାହେଲେ ଆଜି ହିଁ, ଏହି ମୁହୂର୍ତ୍ତରେ ହିଁ କାହିଁକି ନୁହେଁ? ଆଉ ଦେଖିବାକୁ ଗଲେ ଏ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ହୋଇଛନ୍ତି, ଏମିତି ତ ନୁହେଁ ନା କି ତାଙ୍କୁ ସଫଳତାର ରାସ୍ତା ପ୍ରଥମରୁ ହିଁ ଜଣାଥିଲା। ତାଙ୍କୁ କ'ଣ ଜଣାଥିଲା କି ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମୁଁ ସକ୍ସେସଫୁଲ୍ ହେଇଯିବି? ନା, ଜମା ନୁହେଁ। ତାଙ୍କୁ ଖାଲି ଏତିକି ଜଣାଥିଲା କି ସଫଳ ହେବାକୁ ହେଲେ ଚେଷ୍ଟା ତ କରିବାକୁ ହିଁ ପଡ଼ିବ। ସେଥିପାଇଁ କୌଣସି ବ୍ୟକ୍ତିକୁ ବି ଜଣାନଥାଏ କି ଆଗକୁ କ'ଣ ହେବାର ଅଛି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସେ ଯିଏ ଥରେ ଚେଷ୍ଟା କରେ। ଆଉ ଯେପର୍ଯ୍ୟନ୍ତ ଆମେ କାର୍ଯ୍ୟଟିକୁ ଆରମ୍ଭ ନ କରିବା, ଚେଷ୍ଟା ହିଁ ନ କରିବା, ତ ଜାଣିବା କେମିତି କି ଆମ ଭିତରେ କେତେ ସାମର୍ଥ୍ୟ ଅଛି ବୋଲି? ସଫଳତା ପାଇବାକୁ ହେଲେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା ତ କରିବାକୁ ହିଁ ପଡ଼ିବ। ଜୀବନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ତ ଆସିବ ହିଁ। କଥାରେ ଅଛି, ଅସୁବିଧା ତ ଆଖି ଆଗରେ ଆସିଥିବା ଧୋକା ମାତ୍ର। ପ୍ରକୃତରେ ଯାହାକୁ ଲୋକେ ଅସୁବିଧା କୁହନ୍ତି, ସେହି ଏକମାତ୍ର ରାସ୍ତା ଯିଏକି ସଫଳତାର ସ୍ୱାଦ କ'ଣ ଜାଣିଛି। ଆରମ୍ଭ ତ କରିବାକୁ ହିଁ ପଡ଼ିବ। କ'ଣ ଭାବୁଛନ୍ତି, ଭଗବାନ କିଛି ଚମତ୍କାର କରିବେ କି ଭାଗ୍ୟ ଆପେ ଆପେ ବଦଳିଯିବ? ଯାହା ଆମକୁ ଦରକାର ସେଟା କ'ଣ ଆପେ ଆପେ ଆମ ପଣତରେ କେହି ଥୋଇ ଦେଇ ଚାଲିଯିବେ? ଆରେ, ବିନା ଆଙ୍ଗୁଠି ଘଷି ଏଠି ମୋବାଇଲର ଟଚ୍ ସ୍କ୍ରିନ୍ ବି ଅନ୍ ହୁଏନି। ଆଉ ବିନା କିଛି ପ୍ରୟାସ କରି ଜୀବନରେ ସଫଳତା କେମିତି ହାସିଲ କରିବେ? ଏପିଜେ ଅବଦୁଲ କଲାମ କହିଥିଲେ, ସ୍ୱପ୍ନକୁ ସତ କରିବା ପୂର୍ବରୁ ସ୍ୱପ୍ନକୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିଥାଏ। ସେଥିପାଇଁ ଜୀବନଠାରୁ ଆପଣଙ୍କୁ କ'ଣ ଦରକାର ତାକୁ ଥରେ ନିଶ୍ଚୟ ଭାବି ରଖିବା ଆବଶ୍ୟକ। ଆଉ ତାପରେ ନିଜ ସ୍ୱପ୍ନକୁ ପାଇବା ପାଇଁ ସେହି ମାର୍ଗରେ ଚାଲି ପଡ଼ିବା ଆବଶ୍ୟକ। ହଁ, ହେଇପାରେ କି କାର୍ଯ୍ୟଟି ପ୍ରଥମେ କଠିନ ଲାଗିପାରେ, କିଛି ଦୂର ଗଲା ପରେ ରାସ୍ତାଟା ଟିକେ ଅନ୍ଧାରୁଆ ମଧ୍ୟ ଦେଖାଯାଇପାରେ, କିନ୍ତୁ ଏହାକୁ ଡରି ଚାଲିବା ବନ୍ଦ କରିଦିଅନ୍ତୁ ନାହିଁ। କାହିଁକି ନା ଗୋଟେ ହିଁ ତ ଜୀବନ। ଯଦି ନିଜ ସ୍ୱପ୍ନକୁ ପାଇବାର ଚେଷ୍ଟା ହିଁ ନ କରିବ, ଗୋଟେ ପାଦ ଆଗକୁ ହିଁ ନ ବଢ଼େଇବ, ତାହେଲେ ଜୀବନ ସାରା ଗୋଟେ ନିରାଶା ତୁମ ସାଥିରେ ରହିଯିବ କି ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ ତ ମୋତେ କରିବାର ହିଁ ଥିଲା। ଅସଫଳ ବ୍ୟକ୍ତି ସେ ହୋଇନଥାନ୍ତି ଯିଏକି ଚେଷ୍ଟା କରି ହାରି ଯାଇଥାନ୍ତି। ଅସଫଳ ବ୍ୟକ୍ତି ତ ସେ ଯିଏକି ହାରିଯିବା ଡରରେ କେବେ ଚେଷ୍ଟା ହିଁ କରିନଥାନ୍ତି।